ଫ୍ରେଶ ଖାନା ଦେ ଦେ ରେ। ହଲକୁ ସବୁ ବନଉନାହାନ୍ତି ହଲକୁ ରେ, ତୁ ଭାଗ ଯା ରେ। କେତେ ଟଙ୍କା ଗୁଡ଼ା?
ଖାଉଥିଲେ ବଢିଆ ନାଗୁଲା ତ।
ନାଗିନ ଭୂତ। ପାଉରୁଟି ମାନେ ହେଲା ଯାହାକୁ ହେଇଥିବ ଜ୍ୱର, ଆଉ କେକ୍ ମାନେ ହେଲା ଯାହାର ହେଇଥିବ ଜନ୍ମଦିନ।
ତୁ ଆଜି ରହିବୁ ବୋଧେ?
ମୁଁ ପରା ଜଗିମି।
ଘରେ
ହଁ।
ଯାଇକି ବୁଲିକି ଆସାରନ୍ତେନି।
ମୋ ଟିକେଟଟା କ୍ୟାନସଲ କରିଦଉଛି, ତୁମେ ଦି ଜଣ ଯାଇ ବୁଲି ବୁଲାକି ଆସ। ହୋଟେଲ ତ ବୁକିଂ କରିଦେଇଛି ଆଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇ, ସକାଳୁ ସକାଳୁ ବସିକି ଟିକେ ଖରା ଖାଇବା କଥା। ଆଉ ଏ କିଛି ଦିନ ହେଲା ଖରା ବି ଟିକେ ଭଲସେ ଛାଡ଼ୁନାହିଁ, ଆଉ ଶୀତ ବି ଟିକେ କମ୍ ପକଉଛି। ମେଡିସିନ ଆଣିବାର ଅଛି ଚୁଟି ପାଇଁ। ଆଉ କ'ଣ, ଆଉ କିଛି କାମ ଅଛି, ଛୋଟ ମୋଟ କାମ ଅଛି। ଯିବା ପୂର୍ବରୁ କୁଆଡ଼େ ଯିବା ସେଟା ତ ମୁଁ ପରେ ଜଣେଇବି। ଭିତରେ ଚାଲିଛି ସେଭଳିଆ ଭଜନ, ଆଉ ମା କରୁଛି ଏଠି ପୂଜା। ତ କାଲି ତ ଯାଇ ହେଲାନି ବ୍ୟାଙ୍କ, କାଲି ଟିକେ ଡେରି ହେଇଗଲା। ଆଜି ଯିବା। ଆଉ ଆଜି ମା ବି ଯିବ, ମୁଁ କାଲି ଏକା ଯାଇଥାନ୍ତି। କ'ଣ ପୁରା ଜିନିଷପତ୍ର ଆଣିବା, ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ଆଣିବା ପାଇଁ ପଡ଼ିବ, କିଟୋକୋନାଜୋଲ ରେଡି ଫୁଲ୍। ଏଟା ତ ବଢ଼ିଆ କାମ କରୁଛି। କାଚଟା ଟିକେ ଅପରିଷ୍କାର ଅପରିଷ୍କାର, କାଚଟା ଗଲାଣି, କାମ ସରିଗଲାଣି କାଚଟା, ଆଉ ଗୋଟେ ନୂଆ କାଚ ଲାଗିବ। ଖାଇବାର ଅଛି ବାସି ରୁଟି, ଦହି, ଆଳୁ ଭଜା, ମିକ୍ସଚର। ମାରେ, ଫ୍ରେଶ ଖାନା ଦେ ଦେ ରେ ହଲକୁ। ଏଆଇର ହଲକୁ ସବୁ ବନଉନାହାନ୍ତି ହଲକୁ ରେ, ତୁ ଭାଗ ଯା ରେ। ସେଇ ସିନ୍ ଆଉ ଗରିବ ଲୋକ। ଏଥିରେ ପୁଦିନା ଚଟଣି ପଡ଼ୁଛି, ସେଇଥିପାଇଁ ଅଲଗା ରଙ୍ଗ ଦେଖାଯାଉଛି। ମୁଁ ଏମିତି କ'ଣ ଦେଖାଯାଉଛି? କାମ ସବୁ ସରିଲା ନା? ଜଲ୍ଦି ଆ, ପଇସାଟା ରହ। ପର୍ସଟା ନିହାତି ଜରୁରୀ। ଫଟାଫଟ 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 ଜଲ୍ଦି। ମୋତେ ବାହାରିକୁ ଖୋଲିବେ ମାନେ ଜଲ୍ଦି କାମ କରିବି। ଗୋଟେ ଲୁଗାପଟା ଚେଞ୍ଜ କରିବାର ଅଛି, ଆଉ କିଛି ଆଣିବାର ଅଛି, ଆଉ ମୋର ଗୋଟେ ସାମ୍ପୁ ଆଣିବାର ଅଛି, ଏମିତି କହିଲି। ଆଉ କ'ଣ, ମୋର ଆଉ କିଛି କାମ ନାହିଁ। ହଁ, ଟିକେ ଯାତ୍ରା କରତେ ପଡୁଛି।
ଏ ଖାଉଥିଲେ ବଢିଆ ନାଗୁଲା ତ।
କେତେ ଟଙ୍କା ଗୁଡ଼ା? ଏଇଟା ଏଇଭଳିଆ ତ ଏଇଟା ଗାଣ୍ଠିଆ।
ଆଉ ଗୋଟେ ନା, ଏଇଟା କିସ ଗୋଟେ ଖାଉନା।
ଏର ବିକ୍ରି କାଇଁ ଲେଖା ହେଇଛି ଏଇଟା? 20 ଟଙ୍କା ଏବେ ଏଗୁଡ଼ା।
ଏଇଠି।
ସାହି ସିଜନିଂ ଚିଜ୍ ସବୁ 20 ଟଙ୍କା।
ଏଇଟା କିସ?
ଏ ବାଦାମ ପକୁଡ଼ି, ବାଦାମ ପକୁଡ଼ି ନା ସିଙ୍ଗ ଭୁଜିଆ ଲେଖା ହେଇଛି ତ।
ଏଠି।
ସିଙ୍ଗ ଦାନା।
ଏଟା 20 ଟଙ୍କା। ଏଇ ଯୋଉ ରୋଷେଇ କରିବା ଯିବ। ଖାଇବା।
ଖାଇବେ ଖାଇବେ, ନାସ୍ତାଟା।
ଓହୋ, ମସଲା।
ନାଗିନ ଭୂତ। ଏଇଟା ନେ, ନାଗିନ ଭୂତ।
ଏଇଟା।
ଏସବିଆଇ ହେଉଛି ଏଇଟା ସୁବିଧା, ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ବ୍ୟାଙ୍କକୁ। ମୋ ଆବାଜ ଆସୁଛି କି ନାହିଁ ମୁଁ ବି ନିଜେ ଜାଣିନି। ଗୋଟେ କାମ କରିବା ପାଇଁ ହେଲେ ପ୍ରବଳ ଦୌଡ଼ିବା ପାଇଁ ପଡ଼ିବ। ଆଜି କାମ ପଡ଼ୁଛି ମୋଦିଜୀଙ୍କ ପାଖରେ। ଆକ୍ଚୁଆଲି ଆଜି ମୁଁ ଜନ ଔଷଧି କେନ୍ଦ୍ର ନେବା ପାଇଁ ମେଡ଼ିସିନ। ଜ୍ୱର କାହାକୁ ହେଇଛି ଜ୍ୱର? ତତେ କେମିତି ଜ୍ୱର ହେଲା? କେକ୍ଟା ନେଇକି ଚାଲିଛ। ଏଟା କେକ୍ ନା ପାଉରୁଟି? ନା ପାଉରୁଟି ମାନେ ଜ୍ୱର।
ବେଶୀ ବିକ୍ରି ହଉନି, ଆଣିନି ବେଶୀ ଏଇ ଜିନିଷ। ତାକୁ ଦେଖିକି ଆଣିବୁ। ଥରେ ଆଣିଥିଲେ ଗୋଟେ ମୁଢ଼ିକି ଯୋଉ ଛତୁ କୁଟା ମୁଢ଼ି କିଣିକିନା।
ଆଣା।
ତା ବିକ୍ରି ହଉନି, ଖାଲି କ୍ଷୀର ଦୁଧ ଦେଇ ଯାହା ଆଣିବୁ ତା କତିରୁ, ତଥାପି ରେଟ୍ ଦେଖିକି ଆଣିବୁ।
ଏଟା କ୍ଷୀର ଗୁଡ଼ା ଯୋଉ ଲାଗିଛି, କ୍ଷୀର ଗୁଡ଼ା ଉପରେ ଲାଗିଛି। ପାଉରୁଟି ମାନେ ହେଲା ଯାହାକୁ ହେଇଥିବ ଜ୍ୱର, ଆଉ କେକ୍ ମାନେ ହେଲା ଯାହାର ହେଇଥିବ ଜନ୍ମଦିନ। ଏମିତି ଯିଏ କେକ୍ ଖାଇବ, ଏଇ ସେ କେକ୍ କାହିଁ କିଣା ହଉଛି? ଆଉ ଜନ୍ମଦିନ ଦିନ କିନ୍ତୁ କେକ୍ ଖାଇତେ ମିଳିବନି। ଆଇରନି ଦେଖୁଛୁ, ଆଇରନି। ଜନ୍ମଦିନ ଦିନ କେକ୍ ଖାଇବା ପାଇଁ ମିଳିବନି, କିନ୍ତୁ ଯଦି ବାହିରେ ଜନ୍ମଦିନ ଛଡ଼ା ଆଉ କୋଉ ଦିନ ଖାଇବ, ତାହେଲେ କାହିଁକି କେକ୍ କିଣା ହଉଛି? ଗୋଟେ କିନ୍ତୁ ବଢ଼ିଆ ଜିନିଷ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲା, ଯେଉଁଟାକି ହେଲା ଆମର ଜଇଁ ବାବୁ ଜଳଖିଆ ଦୋକାନ। ତ ଠିକ୍ ଅଛି। ଏଟା ଗୋଟେ କ'ଣ ହଡ଼ୱାନି, ହଡ଼ୁଆନି, ହଳଦୁଆନି ନା ଶୁଣିଛି, ହଡ଼ୁଆନି କ'ଣ? ସେ ଛାଡ଼। ତାର ଗୋଟେ ଫ୍ଲେଭର ଅଛି କ'ଣ, ନାଗିନ ଭୂତ ୱଫର, ନାଗିନ ଭୂତ ଚିପ୍ସ। ଏଟା ଚିପ୍ସ, ୱଫର କ'ଣ ବି? ୱଫଲ ନା ଶୁଣିଛି, ୱଫର I don't know. କିଟୋକୋନାଜୋଲ ଶ୍ୟାମ୍ପୁ କଥା, ସେ ଶ୍ୟାମ୍ପୁଟା ଦାମ ବଢ଼ି ନାହିଁ। ସେ ଶ୍ୟାମ୍ପୁଟା ନାହିଁ ତା ପାଖରେ। ଏ ଜନୌଷଧି କେନ୍ଦ୍ର ସେ 100 ଟଙ୍କା ନା ଶ୍ୟାମ୍ପୁ ଯେଉଁଟା ସେଇଟା ବିକ୍ରି କରୁଛି। ଆଉ 100 ଟଙ୍କା ତ ମୁଁ ମାର୍କେଟରୁ ନର୍ମାଲ୍ ଶ୍ୟାମ୍ପୁ ପାଇଯିବି, ମୁଁ କାହିଁ ଜନୌଷଧି କେନ୍ଦ୍ରରୁ ଶ୍ୟାମ୍ପୁ ଆଣିବି? କିଟୋକୋନାଜୋଲ ଶ୍ୟାମ୍ପୁ ବାହାରେ ମାର୍କେଟରୁ ହଁ ସେଇ 150 ଟଙ୍କା ଭିତରେ ମିଳିଯିବ। ମୁଁ କାହିଁକି ନା ସେ ଜେନେରିକ୍ ଶ୍ୟାମ୍ପୁ ଆଣିବି? ଜେନେରିକ୍ ଯଦି କମ୍ରେ ମିଳିଥାନ୍ତା ତାହେଲେ ଆଣିଥିଲେ ଲାଭ ହୋଇଥାନ୍ତା। ଷ୍ଟାର୍ଟ କର।
କରାଯିବ ସେ ରାତିରୁ ସବୁ ଏଦିନ ଗୋଟେ ଗୋଟେ ପୁରେଇଲେ ମନରେ ଭୁଲିଯିବ ମଣିଷ। ଏକାଥରେ ଗୋଟେ ଜାଗାରେ ଠୁଳେଇବ, ଗୋଟେ ଗୋଟେ ପୁରେଇବ, ଗୋଟେ ଗୋଟେ ଭୁଲିଯିବ ମଣିଷ। ବୁଧବାର ଦିନ ରାତିରୁ ସବୁ ସକାଳୁ ଆଉ କିଛି ଥିବନି, ସକାଳୁ ଖାଲି ରହିଥିବ ବ୍ରସ୍ ଫ୍ରସ୍।
ତାହେଲେ ଯାଉଛ?
ତୁ ଆଜି ରହିବୁ ବୋଧେ?
ମୁଁ ପରା ଜଗିମି।
କର ନା।
ହଁ, ତମେ ଯାଅ, ବୁଲି ବୁଲିକି ଆସ। ମୁଁ ମୋ ଟିକଟଟା କ୍ୟାନସଲ କରିଦଉଛି।
ଆମେ ତ ଏଥର ଯାଇକି ବୁଲିକି ଆସାରନ୍ତେନି।
ତୁମର ମୁଁ ମୋ ଟିକଟଟା କ୍ୟାନସଲ କରିଦଉଛି, ତୁମେ ଦି ଜଣ ଯାଇ ବୁଲି ବୁଲାକି ଆସ।
ହଁ, ଆମେ ଯାଇ
ହୋଟେଲ ତ ବୁକିଂ କରିଦେଇଛି, ଆଉ ରହିଯାଅ।
ହଉ, ଆମେ ତ ଯାଇକି ଆସାରନ୍ତେନି ଏତେ ତୋ ସକାଶେ ତ ରହିଲେ।
ଏଇ ଯୋଉ ଆଣିଥିନି ଚିପ୍ସଟା, ୱଫଲଟା, ୱଫଲ ନୁହଁ, ୱଫରଟା ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ଯାଇଥିଲି ଆଣିବା ପାଇଁ ପ୍ରିଣ୍ଟ ଆଉଟ୍ ଟିକେଟର, ତ ଘରକୁ ଯାଏ ଦେଖିବି କେମିତି କ'ଣ ଅଛି। ଆଉ ତ ଆସିଗଲା ଟିକଟ। ଦେଖା ହବ। ଏଇଟା ହେଲା ଟିକଟ, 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 ଟିକଟ ନୁହେଁ, ଟିକେଟ। ଧରନ୍ତୁ, ଦେଖିବି। ଦେଖେଇଥିଲି ଥରେ ତ, ସେମ୍ ସେମ୍, ଡେଟ୍ ଅଲଗା। କିଛି କାରଣବଶତଃ ମାଇକ୍ଟା ମୋର କେମିତି କେଜାଣି ଅଫ୍ ହେଇଯାଇଛି। ବର୍ତ୍ତମାନ ବି କାମ କରୁନଥିଲା, ବର୍ତ୍ତମାନ କାମ କଲାରୁ ମୁଁ ଭଏସ୍ ଓଭର କରୁଛି। ତ ଏଇ ଦେଖ, ଏଇଟା କୋବି ଆମର ଯେଉଁ ହେଇଥିଲା, ମୁଁ ପୂର୍ବରୁ ଦେଖିଥିଲି ଗୋଟେ ଭିଡ଼ିଓରେ। ଯାଇକି ଯଦି ଦେଖିନ, ଯାଇକି ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ଦେଖିନିଅ। ଫୁଲକୋବି ହେଇଛି, ବନ୍ଧାକୋବି ହେଇଛି, ଓଲକୋବି ହେଇଛି ସେପଟେ। ଆଗକୁ ବି ସେପଟେ ବନ୍ଧାକୋବି ହେଇଛି। ସେପଟେ ଆମର ପିଆଜ ଚାଷ ହେଇଛି, ଆଉ ସେପଟେ ହେଇଛି ବନ୍ଧାକୋବି। ଆଉ ମଝିରେ ଦେଖ, ସେଟା ହେଲା ଟୋଟାଲ ମକା। ଆଉ ଏପଟେ ବାଇଗଣ ଗଛ। ଉଲକୋବି ଆମର ଆଜି ତୋଳା ହେଇଛି ଗୋଟେ ବଡ଼ଟେ ଲ୍ୟାଣ୍ଡ ମାଇନ୍ ଭଳିଆ। ଫୁଲକୋବି ଗୁଡ଼ା ବି ବଢ଼ିଆ ହଉଛି। ଏଇଟା ଟିକେ ଛୋଟ ସାଇଜର ଥିଲା, କିନ୍ତୁ ଆଠୁ ବଡ଼ ସାଇଜ ବି ଅଛି। ଫୁଲକୋବି ତୋଳା ହେଇକି ଯାଇଥିଲା, ଖାଇକି ଆମେ ସାରି ସାରିଲୁଣି।